ଆଜି ଆସି ଏମିତି ସୋରୁମ୍ରେ ପହଞ୍ଚି ଯୋଉଠି MG Windsor brand new ମିଳିବ ବହୁତ କମ୍ ପ୍ରାଇସ୍ରେ। ଖୋଜୁଛନ୍ତି କମ୍ପାକ୍ଟ ଏସ୍ୟୁଭି, ରହିଗଲା ନିଶାନର ମାଗ୍ନାଇଟ୍, ଦୁଇଟା କ୍ରେଟା ରହିଲା, ତା ସହିତ ଭେନ୍ୟୁ ଅଛି, ବ୍ରିଜା ମଧ୍ୟ ଆପଣମାନେ ଏଇଠି ପାଇଯାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଛି ମହାବୀର ମୋଟର୍ସରେ। ଉମାଇ ପୁଣି ଥରେ ରହିବେ। ଭାଇନା ନମସ୍କାର, କେମିତି ଅଛନ୍ତି ଭାଇନା?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବଢ଼ିଆ, ଭଗବାନ ଦୟାରୁ ଅଛି।
ଆଉ ଆଜି କମ୍ପାକ୍ଟ ଏସ୍ୟୁଭିର ମେଳା ଲାଗିବ,
କମ୍ପାକ୍ଟ ଏସ୍ୟୁଭି ମିଳିବ କି ହ୍ୟାଚବ୍ୟାକ୍ ମିଳିବ। ଆଜି ଭିଡ଼ିଓରେ ପ୍ରାୟ ଆପଣ ନୂଆ ନୂଆ ଗାଡ଼ି କିଛି ଦେଖିବାକୁ ସଦାବେଳେ ଜାଣିଛନ୍ତି, ଭିଡ଼ିଓରେ ସମସ୍ତେ ଗୋଟେ ଡିଫରେଣ୍ଟ କାଟାଗୋରୀକି ପ୍ରିଫରେବୁଲ୍ କରିଥାନ୍ତି। କ'ଣ ଆଜିକା ଭିଡ଼ିଓରେ କ'ଣ ନୂଆ ସ୍ପେଶାଲ ଆସିଛି?
କ'ଣ ଆଜି ସ୍ପେଶାଲ ଅଛି?
ସ୍ପେଶାଲ ଏମିତି ଗାଡ଼ି ଆସିଛି, 10 ବର୍ଷର ଗାଡ଼ି, 10,000 ବି ଯାଇନି, 6,000 ଚାଲିଛି, ଗୋଟେ ଅନବିଲିଭେବୁଲ୍ ଅଛି।
ମାତ୍ର 6000।
ବହୁତ ସାରା ଗାଡ଼ି କଲେକ୍ସନ୍ ବି ଦେଖିବେ, ହ୍ୟୁଜ୍ କଲେକ୍ସନ୍ ଅଛି, ଭେରାଇଟି ଅଫ୍ କଲେକ୍ସନ୍ ଅଛି।
ହଁ,
ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କ ପାଖରେ, ଆମ ପାଖରେ ଅଣ୍ଡର 1 ଲାଖ ବି ଆଜି ଭିଜିଟ୍ ପୁଣି ଏଗେନ୍ ଷ୍ଟାର୍ଟ ହେଇଗଲା। ଲକ୍ଷେ ଟଙ୍କା ତଳକୁ ବି ଗାଡ଼ି ଆରମ୍ଭ ହେବ ଷ୍ଟାର୍ଟିଂ ରେଞ୍ଜଟା। ବାକି ବଜେଟ୍ ଫ୍ରେଣ୍ଡଲି, ସବୁ ପ୍ରକାର ବଜେଟ୍ରେ ଅଛି। କଷ୍ଟମର ଆସିବେ, ତାଙ୍କ ଚଏସ୍ରେ, ତାଙ୍କ ବଜେଟ୍ରେ, ତାଙ୍କ କଲର୍ ଅପସନ୍ରେ ହିଁ ନେବେ। କଷ୍ଟମର ସର୍ଭିସରେ ଅଛି, ଭଲ ଗାଡ଼ି ହିଁ ଦିଆଯିବ।
ଜମା ଡେରି କରିବା, ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଅଣ୍ଡର 1 ଲାଖ ବଜେଟ୍ର ଗାଡ଼ି ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମର ପ୍ରଥମ ଗାଡ଼ି ଆମେ ଦେଖିବା, ଗୋଟେ ଏ ଷ୍ଟାର ରହିଛି, ପୁରା କ୍ୟୁଟ୍ ଗାଡ଼ିଟେ। କ'ଣ ଦବା ଭାଇ, କ୍ୟୁଟ୍ ପ୍ରାଇସ୍ରେ ଦବା?
ଗାଡ଼ି ଆପଣ ଆଇଫୋନ୍ ଠାରୁ କମ୍ ଦାମରେ ଦେବେ, ମାତ୍ର 99,000, ଅଣ୍ଡର 1 ଲାଖ୍ରେ ଯେଉଁଟା ଷ୍ଟାର୍ଟିଂ କୁହାଯାଇଥିଲା। ଗାଡ଼ି ବି ଅପଡେଟ୍ ଅଛି, ରନିଂ କଣ୍ଡିସନରେ ଅଛି, କିନ୍ତୁ ଭ୍ୟାଲିଡିଟି ଆଉ 2 ମାସ ଅଛି।
ହଁ,
ସେଇଟା ଭ୍ୟାଲିଡିଟି ବିଷୟରେ ଡିସ୍କସନ୍ କରିବା କ'ଣ ହେଇପାରିବ। ଆଉ ଗାଡ଼ିରେ ସବୁ four door power window, music system, AC, ଯାହା ନୋମିନାଲ ରିକ୍ୱାର୍ଡ଼ ଥାଏ ଗାଡ଼ିରେ ସବୁ କଷ୍ଟ କିଛି କରିବାକୁ ପଡ଼ିବନି, ସବୁ ଅପଡେଟ୍ ଅଛି। ଯେଉଁମାନେ ଷ୍ଟାର୍ଟିଂ ଶିଖିବାକୁ ହଉ କି ବର୍ତ୍ତମାନ ସମର ସିଜନ୍ ଅଛି, ବର୍ତ୍ତମାନ ଖରା ବର୍ଷା ଶୀତରୁ ପୁରା ରହିବା ପାଇଁକା ଗୋଟେ ଅଣ୍ଡର 1 ଲାଖ୍ରେ ଆପଣ ଗାଡ଼ି ନେବେ।
ପ୍ରାଇସ୍ ରହିବ ମାତ୍ର 99।
9।
ଗୋଟାଏ ଟ୍ରାଞ୍ଜାକ୍ସନ୍ରେ ତାର ଖେଳ ହବ ପୁରା।
ୱାନ୍ ଟ୍ରାଞ୍ଜାକ୍ସନ୍ ଫୋନ୍ପେରେ ଖେଳ ଶେଷ।
ଆଉ ଗୋଟେ ଦେଖିବା, ବିଗ୍ ଡାଡି ଆସିଗଲା ପୁଣି
ସ୍କର୍ପିଓ ରହିବ, ଶୁଣନ୍ତୁ, ସ୍କର୍ପିଓ ଅଛି, S6+ ଅଛି, ଯେଉଁଟାକି 2017 ଲାଷ୍ଟର ଗାଡ଼ି ଅଛି। ଆଉ 9 ସିଟର୍ରେ ଅଛି ଆ ଦେହରେ। ଏଇଟା ଆପଣ ଯେଉଁ 9 ସିଟର୍, ଯେଉଁମାନେ ଭଡ଼ା ହଉ କି ପର୍ସନାଲ୍ ପାଇଁ ସିଟିଂ କାପାସିଟି ବୋଲେରୋ ଏଗନେଷ୍ଟ କରୁଥିଲେ ତାଙ୍କ ପାଇଁ ମିଳିବ।
9 ସିଟର,
ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆର ରହିବ ଆପଣଙ୍କୁ 8,50,000 ଟଙ୍କା।
8,50,000 ରହିବ। ଆଉ ଫାଇନାନ୍ସ କଲେ କେତେ ଟଙ୍କା କ'ଣ ଡିପି ରହିବ?
ଏ 6 ଲକ୍ଷ 6.5 ଲକ୍ଷ ଲୋନ୍ ହେବ। ଆଉ ବଡ଼ ଗାଡ଼ିରେ 2 ଲକ୍ଷ ଭଳିଆ ଡିପି ରହିବ ପ୍ଲସ୍। ଆଉ ଆଜ୍ଞା,
ବଡ଼ ଗାଡ଼ିରେ 2 ଲକ୍ଷ ଭଳିଆ ଡିପି ନେଇ ଆପଣମାନେ ପାଇଯାଇପାରିବେ। ନିଶାନର ମାଗ୍ନାଇଟ୍ ରହିଲା, ଦୁଇଟା ଥିଲା ଗୋଟେ ପଳେଇଲା।
ମ୍ୟାଗ୍ନାଇଟ୍ ସିବିଟି ଗୋଟେ ପଳେଇଛି।
ହଁ,
ମ୍ୟାଗ୍ନାଇଟ୍ ସିବିଟି ଅଟୋମେଟିକ୍ ରହିବ। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗୋଟେ କମ୍ପାକ୍ଟ ଏସ୍ୟୁଭି, ମାଇକ୍ରୋ ଏସ୍ୟୁଭି ବି ଆପଣ ଖୋଜୁଥିବେ, ଆଉ ଟର୍ବୋ ମଡେଲ ରହିବ, ଯେହେତୁ ପିକଅପ୍ ପାୱାର ଆଭରେଜ ବି ବହୁତ ବଢ଼ିଆ ରହିବ। ଫ୍ୟାନ୍ସି ନମ୍ବର ବି ଅଛି 8998। 21ର ଗାଡ଼ି ଅଛି। ଆଜି ଡେଟ୍ରେ ଏଇ ମଡେଲ ଆପଣ ନୂଆ କିଣିଲା ବେଳକୁ 12ରୁ 12.5 ଲକ୍ଷ ଟଙ୍କା ନ୍ୟୁ କଷ୍ଟିଂ ହେଲି, କିନ୍ତୁ ନେବେ ଆମଠୁ ମାତ୍ର 6,10,000 ଟଙ୍କା।
6,10,000। ଏଥିରେ ଭାଇ କେତେ କ'ଣ ଡିପି ଦେବାକୁ ପଡ଼ିବ?
ଡିପି ଆପଣ ଲକ୍ଷେ ଟଙ୍କା ଦେଲେ ବି ବାହାରିଯିବ।
ଲକ୍ଷେ ଟଙ୍କା ଦେଲେ ବି ଆରାମସେ ଗାଡ଼ି ଘରକୁ ନେଇକି ଯିବେ। ନିଶାନ ମାଗ୍ନାଇଟ୍ ଟପ୍ ମଡେଲ ଗାଡ଼ି। ଏବେ ଦୁଇଟା କ୍ରେଟା ରହିଲା, କ'ଣ କେମିତି ଡିଲ୍?
ଆଉ ଦୁଇଟା ନାହିଁ, ତିନି ତିନିଟା କ୍ରେଟା।
ନାଇଁ, ଦୁଇଟା ହ୍ୱାଇଟ୍ କଲର୍ ଅଛି, ଗୋଟେ ରେଡ୍ କଲର୍ ଅଛି,
ଆପଣ ଏ ଲାଇନ୍ରେ ଗୋଟେ ଗାଡ଼ି ଛାଡ଼ିଦେଲେ ସବୁ ତ ଡିଜେଲ ଗାଡ଼ି, ମାଇଲେଜ ବାଲା ଗାଡ଼ି ଖୋଜୁଥିବେ, ମାଇଲେଜ।
ସବୁ ଡିଜେଲ।
ଆଉ ଏ ଗାଡ଼ି ହେଉଛି 2021 ନଭେମ୍ବର ଅଛି, ଆଉ ସିଙ୍ଗିଲ ଓନର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାହେଇଛି ଏଇ ମଡେଲଟା ରହିବ।
ହଁ,
ଆଉ ପ୍ରାଇସିଂ ରହିଛି 8.20। ଆଗକୁ ଯଦି ଲୋନ୍ କରି ଆମେ 6 ଲକ୍ଷ 6.5 ଲକ୍ଷ ଭଳିଆ ଲୋନ୍ କରିଦେବା, 1.5 ଲକ୍ଷ 2 ଲକ୍ଷ ଡିପି ଗାଡ଼ି।
6 ଲକ୍ଷ 6.5 ଲକ୍ଷ ଭଳିଆ ଲୋନ୍ ଆରାମସେ ହେଇଯିବ। ଆଉ ଗୋଟେ ଦେଖନ୍ତୁ,
ଆଉ ଗୋଟେ ରହିଲା ପାନାରୋମିକ୍ ସନରୁଫ୍ SX model ରହିବ, ଯେଉଁଥିରେ କି ଆପଣଙ୍କର ଭେଣ୍ଟିଲେଟେଡ୍ ଏସି ସହିତ ୱିଥ୍ ଫ୍ୟାନ୍ସି ନମ୍ବର ଅଛି, 22 ଏଣ୍ଡର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 12,50,000। ଆଉ ଡ୍ରିଭିନ୍ ଅରିଜିନାଲ 50+ ଅଛି, ଆଉ କିଲୋମିଟର ସର୍ଭିସ୍ ରେକର୍ଡ ବି ଡିଜେଲ, ଆଉ ମାଇଲେଜର 24-25ରୁ କମ୍ ନାହିଁ।
ଡିଜେଲ 24-25 ଆରାମସେ କ୍ରେଟାରେ ଆପଣମାନେ ମାଇଲେଜ ପାଇଯାଇପାରିବେ।
ଆହୁରି ଗୋଟେ ଡିଜେଲ ମଡେଲ ଆପଣଙ୍କୁ ଦିଆହବ, ଗୋଟେ ହ୍ୟାଚବ୍ୟାକ୍ ପ୍ରାଇସ୍ରେ ଆପଣଙ୍କୁ ଗୋଟେ କ୍ରେଟା ଦିଆହବ 5.5 ଲକ୍ଷ ଟଙ୍କା ମାତ୍ର।
କେତେ ଦେଇଦେବା ମାତ୍ର?
କ୍ରେଟା ଭଳିଆ ଆଜି ଡେଟ୍ରେ i20 Swift ଖୋଜିଲା 5 5.5, ଆମ ପାଖରେ କ୍ରେଟା ନେବେ 5.5 ଲକ୍ଷ।
କେବେକାର ଗାଡ଼ି?
ଏ 16ର ଗାଡ଼ି, ଫାଷ୍ଟ ଓନର ଅଛି, ଡିଜେଲ ପୁଣି SX ପୁଣି, ମାଇଲେଜ 18 20।
16ର ଫାଷ୍ଟ ଓନର ଅଛି, ପୁଣି ଡିଜେଲ, ମାଇଲେଜ ହେଭି ତାହେଲେ। ଆଉ ଗୋଟେ ପୁଣି ଭେନ୍ୟୁ।
ପୁଣି ଭେନ୍ୟୁ ୱିଥ୍ ଫ୍ୟାନ୍ସି ନମ୍ବର, ପୁଣି SX ଅପସନାଲଟା, ଛଅଟା ଏୟାର ବ୍ୟାଗ୍, ହଁ, 6 ଏୟାର ବ୍ୟାଗ୍ ରହିବ।
ହଁ, ଇଏ ବି ସନରୁଫ୍।
ତା ସହିତ ଆପଣଙ୍କ ଏଥିରେ ପାଇପାରିବେ ସରି ଭେଣ୍ଟିଲେଟର ଥ୍ରୀ ଏକୁର ପାଇପାରିବେ, DRL ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବେ, ଡାଇମଣ୍ଡ କଟଡ଼ ଆଲୟ ହ୍ୱିଲ୍ ପାଇବେ, କିଲେସ୍ ଏଣ୍ଟ୍ରି, ୱାୟାରଲେସ୍ ଚାର୍ଜିଂ, ପୁରା ଫିଚର୍ସରେ ପ୍ୟାକେଜ୍ ରହିବ। ପ୍ରାଇସିଂ ପୁରା କମ୍ ପଇସା, 7 ଲକ୍ଷ 10।
କେତେ? 7 ଲକ୍ଷ 10 ପୁରା
ଆପଣ ପୁଣି ଭେନ୍ୟୁର ଡିଜେଲ ସନରୁଫ୍।
ଡିଜେଲ ସନରୁଫ୍, 7,10,000 ଟଙ୍କା।
ଆଜି ଡେଟ୍ରେ ମାର୍କେଟକୁ ଯିବେ 7.5 8 ତଳକୁ ମିଳିବନି ଗାଡ଼ି ଆଜ୍ଞା।
ହଁ, ତାପରେ ଆସିଲେ ବି କିଛିଟା ହବ।
ନିହାତି ହବ। ବ୍ରିଜାର ZDI plus dual tone, sorry dual tone, ଏଇଟା ସିଙ୍ଗଲ ଟୋନ୍ଟା, 18 ଏଣ୍ଡିଂରେ ଅଛି, 6,20,000 ଟଙ୍କା ପ୍ରାଇସ୍ ବ୍ରିଜା ଡିଜେଲ।
ତାପରେ ପୁଣି ଦି ଖଣ୍ଡ ବ୍ରିଜା। ହଁ, 6,20,000 ବ୍ରିଜା ଡିଜେଲ।
ଆଉ ବ୍ରିଜାର ପେଟ୍ରୋଲ ନେଇପାରିବେ, 21 ଏଣ୍ଡର ଗାଡ଼ି ଅଛି।
ଆଉ ଗୋଟେ ବ୍ରିଜା,
ଆଉ ପୁସ୍ ବଟନ୍ ପାଇବେ, କିନ୍ତୁ ଆଲୟ ହ୍ୱିଲ୍ ପାଇବେନି। କିନ୍ତୁ VXIରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ପ୍ରୋଜେକ୍ଟର HID headlamp ଦେଉଛି, ୱିଥ୍ ଆପଣ keyless entry, push button start ବି, ଅଟୋ କ୍ଲାଇମେଟ୍ ଏସି ଦେଉଛି।
ସବୁ ଫିଚର ଅଛି, ଖାଲି ଆଲୟ ହ୍ୱିଲକୁ ଛାଡ଼ିଲେ।
ତ VXIରେ ଦେଇଦେଉଛି, ଏତେ ବଢ଼ିଆ ଫ୍ୟାସିଲିଟି ସବୁ।
ହଁ, କ'ଣ କେତେ ଆର ପ୍ରାଇସ୍?
ପ୍ରାଇସ୍ ରହିଛି 6,90,000 ଟଙ୍କା।
6,90,000 ପ୍ରାଇସ୍ ରହିଛି। ତାପରେ ଦେଖନ୍ତୁ ଗୋଟେ ଏସ୍ କ୍ରସ୍ ଡିଜେଲ ତ।
ତାପରେ ଏସ୍ କ୍ରସ୍, ଯିଏ ଚଲେଇବ ଦିଲ ଖୁସି ହେଇଯିବ। ମାଇଲେଜ ବଢ଼ିଆ ରହିବ, ମାଇଲେଜ ଆପଣ 24-25 ରହିବ। ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, ତା ସହିତ ଡିଜେଲ ସହିତ ଫୋର୍ ଡିସ୍କ ବ୍ରେକ୍ ରହିବ, ପୁରା କଷ୍ଟମାଇଜ କରିବାକୁ ପଡ଼ିବନି, ସବୁ କମ୍ପାନୀ ଦେଇଦେଉଛି ଆଜିର ଫିଚର୍ସ।
ହଁ,
ପ୍ରାଇସିଂ ରହିବ ଆପଣ 6,70,000।
ଆକୁ ଯଦି ଲୋନ୍ କରିବେ, ଟଙ୍କା ଲକ୍ଷେ ଟଙ୍କା ଡିପିରେ ଗାଡ଼ି ବାହାରିବ।
ଲକ୍ଷ ଟଙ୍କା ପାଖାପାଖି ଡିପି ଦେଲେ ଆରାମସେ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ।
ଆପଣ ଏଫ ଦେଖଛନ୍ତି ହ୍ୱାଇଟ୍ରେ, ଆର ବ୍ଲାକ୍ ବି ପାଇବେ, ବ୍ଲାକ୍ ବି ପାଇବେ। ନେକ୍ସଟ ଇୟରରେ କାଲି ଆସିଯାଇଥାଉ। ପ୍ରଥମେ ଦେଖନ୍ତୁ, 2022ର ଗାଡ଼ି ଅଛି, ଟାଟା ହାରିଆର XZ model, ଯୋଉଟାକି ଆପଣଙ୍କ ପ୍ରାଇସିଂ ରଖାଯାଇଛି 13.5 ଲକ୍ଷ ଟଙ୍କା।
13.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି, ହ୍ୱାଇଟ୍ କଲର।
ପାନାରୋମିକ୍ ସନରୁଫ ନେବେ।
କେତେ କଣ ୟାକୁ ଭାଇ ଫଣ୍ଡିଂ କରିବାକୁ ପଡ଼ିବ?
ଡେସ୍କ ମାନେ ଯୋଉ ଟ୍ୟାଙ୍କ କହନ୍ତିନି, ଇଣ୍ଡିଆନ୍ ଟ୍ୟାଙ୍କ ଇଏ। କାହିଁକିନା ଆର ଇଏ ଯୋଉ ଫାଇଭ ଷ୍ଟାର ରେଟିଂ, ଆର ଏତେ ବିଲ୍ଡ କ୍ୱାଲିଟି ହେଭି। ବର୍ତ୍ତମାନ ଟାଟା ବହୁତ ଆଗରେ। ଆଉ ଗୋଟେ ଦିନ ଥିଲା ମାରୁତି ସମସ୍ତେ ଅନଉଥିଲେ, ବର୍ତ୍ତମାନ ଯୁଆଡ଼େ ଅନେଇବ ଟାଟା ବି ଆସିଯାଉଛି।
ଟାଟା ବି ଆସିଯାଉଛି। କଣ କେତେ ଭାଇ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ 11-12 ଲକ୍ଷ, 2 ଲକ୍ଷ 3 ଲକ୍ଷ ଡିପିରେ ଗାଡ଼ି।
2 ଲକ୍ଷ 3 ଲକ୍ଷ ଡିପିରେ ଆରାମସେ ଗାଡ଼ି ବାହାରିବ। ପୁଣି ଆଉ ଗୋଟେ ଦେଖନ୍ତୁ, XUV 500।
XUV 500 W10 sports model। ସ୍ପୋର୍ଟସର plus model କ'ଣ, ଲିମିଟେଡ୍ ଏଡିସନ୍ ଷ୍ଟିକରିଂ ପାଇବେ। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 8 ଲକ୍ଷ 50। ଯଦି ଲୋନ୍ କରିବେ, 6 ଲକ୍ଷ ଭଳିଆ ଲୋନ୍ ହେଇଯିବ।
8 ଲକ୍ଷ 50, ଲୋନ୍ କଲେ 6 ଲକ୍ଷ ଭଳିଆ ଲୋନ୍ କରିଦେବା।
ଟିକେ ଛୋଟ ଗାଡ଼ି।
ବଡ଼ ଗାଡ଼ି ଭାଇ ଦେଖିଦେଲେ, ଟିକେ ପୁରା ଛୋଟ ଗାଡ଼ି ମାନେ ଛୋଟ।
ପକେଟ୍ ଫ୍ରେଣ୍ଡଲି।
ପୁରା ପକେଟ୍।
ସମର ସିଜନ୍ ଆସିଛି।
ଟଙ୍କା 4-5 ହଜାର EMIରେ ଗାଡ଼ି।
ଆରାମସେ ବାହାରିବ। 20 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆର ଆପଣଙ୍କୁ ସେଇ ଦିଆହେବ 2.80 ଆଉ।
2.80।
2 ଲକ୍ଷ 80।
2 ଲକ୍ଷ 80।
ଆଉ ଡିପି ଆପଣଙ୍କୁ ମିନିମମ୍ 30ରୁ 40।
30,000 ଟଙ୍କା ଡିପି ଦେଇ ଗାଡ଼ି ନେବେ, ମାନେ ଓଲା ଉପରେ ଲଗେଇବା ପାଇଁ ଚାହୁଁଥିଲେ ଟଙ୍କା 30,000 ଇନଭେଷ୍ଟ କରିବେ। ତାପରେ ଆପଣ ସିଆଡ଼େ ଯେତେ କମେଇବା କଥା କମାନ୍ତୁ। ଆଉ ଗୋଟେ ରହିଲା K10।
K10 ରହିବ 2014ର, ଆର ଡିପି ରହିବ ସେଇ 30-40 ହଜାର ଟଙ୍କା। ପ୍ରାଇସିଂ ରଖାହେଇଛି ଆର 1,60,000 ଟଙ୍କା।
1,60,000।
ହଁ।
1,60,000 ରହିଗଲା। ତାପରେ ପୁଣି ୱାଗନର ଦେଖିବା।
ୱାଗନର ଦେଖିବେ, 2015ର ଗାଡ଼ି ଅଛି, OD 15 number ସହିତ ଗାଡ଼ି ବି 2015ର, ସିଙ୍ଗିଲ ଓନର ଅଛି। 2,85,000 ଟଙ୍କା ପ୍ରାଇସିଂ ରଖାହେଇଛି।
2 ଲକ୍ଷ।
ଆଉ ସିଲଭର କଲର ୱାଗନର ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ଆଉ ରେଡ୍ ବିୟୁଟି ଆସିଗଲା, ଚେଭରଲେଟ୍ ବିଟ୍। ବିଟ୍ ଅବଶ୍ୟ ବନ୍ଦ ହେଇପାରିଛି, କିନ୍ତୁ ଗାଡ଼ି ମାର୍କେଟରେ ପେଟ୍ରୋଲ ବିଟ୍ର ବହୁତ ଡିମାଣ୍ଡ ଚାଲିଛି।
ଆଜି ଯାଏଁ demand।
ପ୍ରାଇସିଂ ରଖାହେଇଛି 2,15,000 ଟଙ୍କା।
2 ଲକ୍ଷ 15।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, 17 ମସିହାର ଗାଡ଼ି ଏତେ ବଢ଼ିଆ ପ୍ରାଇସରେ ପାଉଛନ୍ତି। ଯେଉଁମାନେ ରାଇଡିଂ ବିଲ୍ଡ କ୍ୱାଲିଟି କରୁଥିବେ, ନମ୍ବର ୱାନ୍ ଗାଡ଼ି ପାଇବେ।
ପୁରା ନମ୍ବର ୱାନ୍ ଗାଡ଼ି।
ଆଉ ଡିଜେଲ ମଡେଲ ଫାର୍ଷ୍ଟ ଟାଇମ୍ ନେବେ ଆପଣଙ୍କର 1,65,000। ପୁଣି ନିଶାନ ମାଇକ୍ରା ଅଛି ଡିଜେଲ, 24-25 ଆଭରେଜ ସହିତ। ଯେଉଁମାନେ ଖରା ସିଜନ୍ ପାଇଁ ଗୋଟେ ନିଜେ ଭାବୁଥିବେ ଗୋଟେ ବୁଲେଟ୍ ଠାରୁ କମ୍, ବୁଲେଟ୍ କ'ଣ, ଗୋଟେ ସ୍ପୋର୍ଟସ୍ ବାଇକ୍ ବି ହେଉନି ସେ ଦାମ, ନର୍ମାଲ ବାଇକ୍ ଦାମରେ ଓଲା ଗାଡ଼ି ଯେଉଁ 1.5 ଲକ୍ଷ ଟଙ୍କା ସ୍କୁଟି ନୁହଁ, ତା ଦାମ ପ୍ରାଇସ୍ରେ ନେଇକି ପଳେଇବେ।
ତା ଦାମ ପ୍ରାଇସ୍ରେ ନେଇକି ପଳେଇବେ। କେତେ ପ୍ରାଇସ୍ ଭାଇ ଦେଇଦେବ?
1,65।
1,65,000 ମାତ୍ର।
ଆଉ କୋଡ଼ି ଆସିଗଲା କ୍ଲାଇମ୍ବର, 2 ଲକ୍ଷ 85, 2018 ଗାଡ଼ି ଅଛି। ସେଇ 35-40 ହଜାର ଡିପିରେ ଗାଡ଼ି ବାହାରିବ।
35-40।
ଆଉ ଗୋଟେ ଗାଡ଼ି କହିବି, ଶୁଣନ୍ତୁ, ଲୋକ ଭାବିବେ ଗପ କହୁଛି। ଗାଡ଼ି ଜମାରେ ଛଅଛି 6000 କିଲୋମିଟର।
ପୁରା?
ହଁ, ଏଇଟା ମାନେ ଆପଣ ଅନବିଲିଭେବଲ, କାହିଁକିନା 16ର ଗାଡ଼ି କେବେ 6000 ଚାଲିବା ଗୋଟେ ପସିବଲ କଥା ନୁହେଁ।
ସତରେ?
6000 ଚାଲିଛି। ଗାଡ଼ିରେ ଏକ୍ସଟ୍ରା ଆକ୍ସେସରିଜ୍ କଷ୍ଟମାଇଜ ହେଇଛି କେବଳ 40ରୁ 50 ହଜାର ଟଙ୍କା। ପ୍ରାଇସିଂ ରଖାହେଇଛି ଆର 4,50,000 ଟଙ୍କା।
4 ଲକ୍ଷ କେବେକାର?
ପୋଲୋ ହାଇଲାଇନଟା ପୁରା ଟପ୍ ଏଣ୍ଡ। ଏଇଟା ଅଛି 16ର।
16ର, ମାତ୍ର 6000।
ଏ ଗୋଟିଏ ପ୍ଲସ୍ ପଏଣ୍ଟ ହଜାର 6000 ଚାଲିଛି ମାନେ ପୁରା ନୂଆ।
ପୁରା ନୂଆ ତ ଆଉ।
ଏখানে ଦେଖନ୍ତୁ, 2022ର ସାଣ୍ଟ୍ରୋ ଅଛି।
ଆଉ ଗୋଟେ ଦେଖନ୍ତୁ,
ଆଉ ସାଣ୍ଟ୍ରୋର ଆସ୍ତାଟା ପୁରା ଟପ୍ଟା। ଗାଡ଼ିରେ ଆପଣଙ୍କର four power window, dual air bag, automatic, sorry, ଆପଣଙ୍କର ଏକୁ ରହୁଛି, ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ରହୁଛି।
Music system।
ଆଉ ମିରର ଇଣ୍ଡିକେଟର, ରିୟର ୱାଇପର, ସବୁ ପୁରା ଫିଚର୍ସ ପାଇବେ। ଆଉ ବ୍ଲାକ୍ କଲର୍ ଅଛି, ଯେମିତି ହାଚବ୍ୟାକ୍ ଗାଡ଼ିରେ ବ୍ଲାକ୍ କଲର୍ ମିଳିବା ମାର୍କେଟରେ କଷ୍ଟ, କିନ୍ତୁ 4,10,000 ଟଙ୍କା price।
4,10,000 ଟଙ୍କା। ଭାଇ, ବହୁତ ଦେଖିଦେଲେ, ପୁଣି ଥରେ ଗୋଟେ ବ୍ୟାଟେରୀ।
ଏବେ ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ତେଲରୁ ବଞ୍ଚିତ ହେବା କୋଉଥିରେ? ବର୍ତ୍ତମାନ ତେଲ ସମସ୍ୟା ଆସିଲେ ଇଭି ନେଇକି ଚଲେଇବା। ଇଭି ନିଅନ୍ତୁ ମାର୍କେଟରେ, ଇଭି ତ ଜାଣିଛନ୍ତି ବହୁତ ଡିମାଣ୍ଡ ଚାଲିଛି।
ମୋଟରକୁ ଆସିଯାଇଛି।
ଆଉ ଗାଡ଼ିର ସବୁଠୁ ପ୍ଲସ୍ ହେଲା, ଗାଡ଼ି କେତେ ଦିନ କଲା?
କେତେ ଦିନ?
8 ମାସର ଗାଡ଼ି।
ନୂଆ ଗାଡ଼ି ତ ପୁରା।
ପୁରା ବ୍ରାଣ୍ଡ ନ୍ୟୁ। ଆଉ ଇଏ ଗାଡ଼ି ତ କମ୍ପାନୀ ଦଉଛି ଲାଇଫ ଟାଇମ୍ ୱାରେଣ୍ଟି।
ଆଜ୍ଞା, life time.
Company life time battery ଉପରେ ୱାରେଣ୍ଟି ଦଉଛି। ଗାଡ଼ି ହେଉଛି 8 ମାସର ଗାଡ଼ି, MG Windsor EV। ଆପଣ ମୁନରୁଫ୍ ପାଇବେ, ସନରୁଫ୍ ପାଇବେନି, ଆପଣ ଫିଲ୍ ନେଇପାରିବେ ମୁନରୁଫ୍ର।
ମୁନରୁଫ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଗାଡ଼ି କେତେ ଚାଲିଛି ଭାଇ?
ଆପଣ ଚାଲିଛି 14,000 ଚାଲିଛି, ଯାହାର ପ୍ରାଇସିଂ ରଖାଯାଇଛି 13.5 ଲକ୍ଷ ଟଙ୍କା।
13.5 ଲକ୍ଷ।
ଆଜି ଆର ନୂଆ ପଡ଼ିଯାଉଛି 18 ଲକ୍ଷ, 1.5 ଲକ୍ଷ ସବସିଡି ହେଲା 16.50 ଆଉ ମାନେ ନୂଆ ଗାଡ଼ି ଠାରୁ 3.5 ଲକ୍ଷ ଭଳିଆ କମ୍ରେ ପାଇଗଲା ଆଉ।
3 ଲକ୍ଷ ଭଳିଆ କମରେ ପାଇଲେ। ଆଉ ଯଦି ଭାଇ କଥା ହେଇଯିବ, ଏଇଟା କେତେ କ'ଣ ଚାର୍ଜ ବସାଇବାକୁ ପଡ଼ିବ, କେତେ
ତାପରେ ତ ଆମର ନଲେଜ ଟିକେ କମ୍ ଅଛି, ସେଇଟା ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ।
କେତେ range ଦବ? ରେଞ୍ଜ?
ରେଞ୍ଜ ଆପଣ ଏଇଟା 320 ଯାଉଛି।
320 ଆରାମସେ ପାଇଯାଇପାରିବେ। ତାପରେ ପୁଣି ଦେଖିବା, ହଚବ୍ୟାକ୍ ସେଗମେଣ୍ଟ ଆସିଗଲା ଆମର।
ସେଲେରିଓର ଡିଜେଲ, ମାଇଲେଜ ଆପଣ 24ରୁ 25, 2017 ଗାଡ଼ି ଅଛି।
17 ଗାଡ଼ି।
3,20,000।
ଡିଜେଲ।
ଡିଜେଲ।
3,20,000।
ପୋଲୋ ଟିକେ ଆପଣଙ୍କୁ ଯୋଉଠି ଅଧିକା ବଜେଟ୍ ଲାଗୁଥିଲା 16ର, ଆମେ କମ୍ ବଜେଟରେ ଦେଇଦେବା, 3.5 ଲକ୍ଷରେ ଦେବା 16ର। ଯୋଉଠି 4.5 ଲକ୍ଷ, ସେଠି 3.5 ଲକ୍ଷରେ ନେବେ।
ଲକ୍ଷ ଟଙ୍କା ଡିଫରେନ୍ସ।
ଲକ୍ଷ ଟଙ୍କା ଡିଫରେନ୍ସ, ସେମିତି କିଛି କ୍ୱାଲିଟି ଡିଫରେନ୍ସ ଅଛି।
ଯଦି କଥା ହେବା, ଏଇଟା ଫାଷ୍ଟ ଇଏ ବି ରହିବ।
ଇଏ ଫାଷ୍ଟ ଓନର। ଆମର ଆହୁରି ଗୋଟେ ଆସିଲା ଟାଟାର ଟିଆଗୋ।
ପୁଣି ଗୋଟେ brand new ଆଇଛି,
ପ୍ଲସ୍, ପୁରା ଗାଡ଼ି ପୁରା ଟପ୍ ଏଣ୍ଡ ମଡେଲ ରହିବ। ଏଥିରେ ହରମନର ମ୍ୟୁଜିକ୍ ସିଷ୍ଟମ ରହିବ, diamond cutted alloy wheel, push button start, ପୁରା ଫିଚର୍ସ ପ୍ୟାକେଜ ରହିବ। ଆଉ ଗାଡ଼ି ଡ୍ରିଭିନ୍ କରିନି, ମାତ୍ର 21,000 ଡ୍ରିଭିନ୍ କରିଛି, ଫାଷ୍ଟ ଓନରସିପରେ ପାଇବେ। 22ର ଗାଡ଼ି, ପ୍ରାଇସିଂ ରହିବ ଆପଣଙ୍କୁ 5,10,000।
ଏ ସବୁ ନୂଆ ନୂଆ ଗାଡ଼ି।
ନୂଆ ନୂଆ ଫ୍ରେଶ ଆପଣ।
ଆଉ ଗୋଟେ ଆମେ
ଭୋକ୍ସୱାଗନ ଆମିଓ ରହିବ, 2018 ଗାଡ଼ି ଅଛି, 4,10,000 ଟଙ୍କା।
4,10,000।
ଆଉ ଗୋଟେ ବଜେଟ୍ ଭିତରେ ଆପଣଙ୍କୁ ଗୋଟେ ମିଳିଯାଏ, ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗ୍ରାଣ୍ଡ i10, 3,20,000 ଟଙ୍କା ପ୍ରାଇସିଂ ରହିବ। ଯଦି ଲୋନ୍ କରୁଛନ୍ତି, ଆମେ 2.5 ଲକ୍ଷ ଲୋନ୍ କରିବା, ଟଙ୍କା 70,000 ଡିଫରେଣ୍ଟ ହେବ।
ଟଙ୍କା 70।
ଆଉ ଗ୍ରାଣ୍ଡ i10ର ନିଅସ୍ ଅଛି ଆମ ପାଖରେ, ଗ୍ରାଣ୍ଡ ଆଇଟେନ୍ ପାଖରେ ନିୟସ୍ ଆପଣଙ୍କର 2019 ଲାଷ୍ଟର ଅଛି। ପ୍ରାଇସିଂ ରଖାହେଇଛି ଆର 4,90,000 ଟଙ୍କା।
4,90,000 ଟଙ୍କା ପ୍ରାଇସିଂ ରଖାହେଇଛି। ପୁଣି ଆଉ ଗୋଟେ ବାଲେନୋ।
ବାଲେନୋ ପୁଣି ଦୁଇଟା ଅପସନ୍, ଦୁଇଟା ମଡେଲ। ପେଟ୍ରୋଲ ବି ପାଇବେ, ଡିଜେଲ ବି ପାଇବେ, ଅଟୋମେଟିକ୍ ପାଇବେ, ମାନୁଆଲ ପାଇବେ। ମାନୁଆଲ ଡିଜେଲ 18 ଡେଲ୍ଟା, ପ୍ରାଇସିଂ 4,85,000 ଟଙ୍କା।
4,85,000।
ଆଜ୍ଞା।
ତାପରେ
ଆଉ ଯଦି ଆପଣଙ୍କର ଅଟୋ ଟ୍ରାନ୍ସମିଶନ ପର୍ଟିକୁଲାର ଖେଳୁଥିବେ, ହ୍ୟାଚବ୍ୟାକ୍ ଗାଡ଼ି ସହିତ ଏକ୍ସଟ୍ରା କଷ୍ଟମାଇଜ କିଟିଂ ହେଇଛି 5 ଲକ୍ଷ 20ରେ।
5,20,000 ପାଖାପାଖିରେ ଆପଣମାନେ ଗାଡ଼ି ପାଇବେ। ତ ଗାଡ଼ି ଦେଖୁଛନ୍ତି, ହ୍ୱାଇଟ୍ କଲର ଗାଡ଼ି ପୁରା ରେଡି ହେଇକି ଅଛି, ନୁହଁ?
ଆମ ପାଖରେ ଭର୍ନା ଅଛି ପାଞ୍ଚଟା, ମାନେ ସବୁ ପ୍ରକାର ଜେନେରେସନ, ରିସେଣ୍ଟ ଜେନେରେସନ।
କିନ୍ତୁ brand new ଦିଟା।
ବ୍ରାଣ୍ଡ ନ୍ୟୁ ଦୁଇଟା। ଗୋଟେ ଗାଡ଼ି ଅଛି 10,000 ଯାଇନି, ମାନେ ସେକେଣ୍ଡ ସର୍ଭିସିଂ ବି ଯାଇନି।
ଦେଖିବା ତାହେଲେ।
ସେ ଦେଖିବା। ପ୍ରଥମେ ଆସନ୍ତୁ, 2020ର SX model, ventilated AC ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, କିନ୍ତୁ ସନରୁଫ୍ ରହିବନି।
deal ଦବା?
ପ୍ରାଇସିଂ ରହିବ 6 ଲକ୍ଷ 50।
6 ଲକ୍ଷ 50।
ଯଦି ଲୋନ୍ କରିବେ, 5 ଲକ୍ଷ, 5.5 ଲକ୍ଷ ଲୋନ୍ ହେବ, ଲକ୍ଷେ ଟଙ୍କା ଡିପିରେ। ଆଉ ରିସେଣ୍ଟ ଇୟର ଗାଡ଼ି ନେବେ, 2023 ଡିସେମ୍ବରର, ମାନେ 2 ବର୍ଷ 4 ମାସର ଗାଡ଼ି, 26 ମାସର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 12,70,000 ଟଙ୍କା।
12 ଲକ୍ଷ 70।
ଆଉ ଗୋଟେ ଅଛି ଆପଣଙ୍କର 12 ଲକ୍ଷ 90 ନେଇକି ନେବେ, 24ର ଗାଡ଼ି, ମାତ୍ର 9ରୁ 10 ହଜାର ଡ୍ରିଭିନ୍ କରିଛି, ବ୍ରାଣ୍ଡ ନ୍ୟୁ, ଜରି ସିଏ ବି ଛାଡ଼ିନି ଭିତରେ।
ଜରି ସିଏ ବି ଛାଡ଼ିନି। କ'ଣ କେତେ ରନିଂ ହେଇଛି?
ରନିଂ ହେଇଛି ଏଟା 9000 କିଲୋ।
ମାତ୍ର 9000 କିଲୋମିଟର। ଗାଡ଼ି ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ।
ବ୍ରାଣ୍ଡ ନ୍ୟୁ, ଦିଟାକ ଅଲମୋଷ୍ଟ ନ୍ୟୁ, କିଛି ଭାବିବାର ନାହିଁ।
ନୂଆ ଅଛି ଦିଟା ଯାକ, ସନରୁଫରେ ପାଇବେ। ଭଡ଼ା ଫଡ଼ା ପର୍ପଜ।
Sunroof ପାଇବେ। ଆଉ ସନରୁଫରେ ହୋଣ୍ଡା ସିଟି ନେବେ, 2017 ଲାଷ୍ଟ, ଅଟୋମେଟିକ୍ ସିଭିଟି।
Petrol।
ଆଉ ସିଭିଟି ହେଲା ମାଇଲେଜ ବି ଭଲ ରଖିବ, ପ୍ଲସ୍ ରହିଲା ଚଲେଇବାକୁ ବି ପିକଅପ୍ ପାୱାର ବଢ଼ିଆ ରହିବ। ପ୍ରାଇସିଂ ରହିବ ଆପଣଙ୍କର ଓନ୍ଲି ଟୁ ଓନ୍ଲି 6 ଲକ୍ଷ 70, ୱାନ୍ ଇୟର ୱାରେଣ୍ଟି ପ୍ରୋଟେକ୍ସନ ବି କରାଇବ।
ଛଅ ଲକ୍ଷ ସତୁରି।
6 ଲକ୍ଷ 70।
ତାପରେ ପୁଣି ୱାନ୍ ଇୟର ୱାରେଣ୍ଟି।
ଆଜ୍ଞା।
ଆଉ ଗୋଟେ ପୁଣି sunroof।
2016 ନଭେମ୍ବରର ରହିଛି, ଯାହାର ପ୍ରାଇସିଂ ରଖାହେଇଛି ମାତ୍ର 5.5 ଲକ୍ଷ ଟଙ୍କା।
ଇଏ ବି top model।
Top model ଆଜ୍ଞା। କେବଳ 5.5 ଲକ୍ଷ କ'ଣ ପାଇଁ ଗଲେ? ଓନ୍ଲି ଫର କଲର ପାଇଁ। ଯଦି ଏଇ ଗାଡ଼ି କଲର ହ୍ୱାଇଟ୍ କଲର ହେଇଥାନ୍ତା, ସନରୁଫ ହେଇଥାନ୍ତା, ନିହାତି 50ରୁ ଲକ୍ଷ ଟଙ୍କା ଏବଭ ପାଇଥାନ୍ତା।
ବହୁତ ବଢ଼ିଆ ଜିନିଷ ରହିଛି।
ଆଉ ଡିଜାୟାର ଆସିଯାଇଛି ଦୁଇ ଦୁଇଟା ସେମ୍ ଫେସ୍ ଲିଫ୍ଟ। ପ୍ରଥମେ ଅଛି 2021 ଲାଷ୍ଟର ଭିଏକ୍ସଆଇ ମଡେଲ ରହିବ, 6 ଲକ୍ଷ 30। ଆଉ ଯେଉଁମାନେ ଭିଏକ୍ସଆଇ କମ୍ପ୍ୟୁଟରରେ ଏଲ୍ଏକ୍ସଆଇ ବି ନେଇପାରିବେ, କିନ୍ତୁ ପ୍ରାଇସ୍ କମ୍ ରହିବ। 22ର ଗାଡ଼ି, 5,85,000 ଟଙ୍କା।
5 ଲକ୍ଷ।
5 ଲକ୍ଷ 85, 2022ର ଡିଜାୟାର ଭିଏକ୍ସଆଇ। ଆଜି ଡେଟ୍ରେ 19 20ର ଏଇ ମଡେଲ ଯାପରେ ସେମାନେ 5.5 6 ଲକ୍ଷ କହୁଛନ୍ତି।
ବହୁତ ବଢ଼ିଆ ଜିନିଷ ରହିଛି, ଡିଜାୟାର ରହିଲା। ତାପରେ ତିନିଟା ତ।
ତାପରେ ଭର୍ନା ଯୋଉ ଦୁଇଟା ଥିଲା, ଆଉ ତିନିଟା ଅଛି। ଭର୍ନା ଅଛି ପ୍ରଥମେ ଡିଜେଲ, ଯୋଉଟାକି 2015 ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 4,30,000 ଟଙ୍କା। ଏ ଗାଡ଼ିରେ 80,000 ଟଙ୍କା, 90,000 ଟଙ୍କା ଖାଲି କଷ୍ଟମାଇଜ ହେଇଛି ଜିନିଷ।
କଷ୍ଟମାଇଜ।
ତା ପାଖରେ ଦେଖନ୍ତୁ, ସବୁ ପାଇବେ, ଅଟୋମେଟିକ୍ ମଧ୍ୟ ପାଇବେ, ଡିଜେଲ ମଡେଲ। ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ, 4 ଲକ୍ଷ ନାହିଁ, 3,70,000 ଟଙ୍କା।
3 70।
3 70।
ପୁରା ଟପ୍ ମଡେଲ।
Top model.
70।
ଆଉ ତାପର ଜେନେରେସନ ଫେସ୍ ଲିଫ୍ଟ ଦେଖନ୍ତୁ, ତିନି ପ୍ରକାର ଫେସ୍ ଲିଫ୍ଟ ରହିଛି ଏଠି।
ତିନି, ଚାରି, ପାଞ୍ଚ ପ୍ରକାର ଅଛି।
ପାଞ୍ଚ ପ୍ରକାର। ପ୍ରଥମେ ଦେଖନ୍ତୁ ଏ ଫେସ୍ ଲିଫ୍ଟଟା, 16ର ପେଟ୍ରୋଲ ଏସ୍ଏକ୍ସ ମଡେଲ, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 4,60,000 ଟଙ୍କା।
ମାତ୍ର 4,60,000 ଆପଣମାନେ ହଣ୍ଡାର ଭର୍ନା ଭଳିଆ ଗାଡ଼ି ଗୋଟେ ଘରକୁ ନେବେ।
ଆଉ ଏଥିରେ ଏସ୍ଏକ୍ସ ଅପସନାଲଟା ଛଅଟା ଏୟାର ବ୍ୟାଗ୍, ଦୁଇଟା ବି ନୁହଁ।
ଛଅଟା।
ସିକ୍ସ ଏୟାର ବ୍ୟାଗ୍। ଚିନ୍ତା କରନ୍ତୁ, 2016 ମସିହାରେ ପୁଣି ଥିଲା।
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍।
ଆଜି ଡେଟ୍ରେ ନୂଆ ଆର 13-14 ଲକ୍ଷ ଥିଲା, ଆପଣ ନେଉଛନ୍ତି ମାତ୍ର 4 ଲକ୍ଷ 60। ମାନେ ସୁଇଫ୍ଟ ଠାରୁ କମ୍ ପ୍ରାଇସ୍ରେ ଆପଣ ଭର୍ନା ଆଜି ନେବେ।
ସୁଇଫ୍ଟ ଠାରୁ କମ୍ ପ୍ରାଇସ୍ରେ ପାଞ୍ଚ ପିଢ଼ିରେ ତ ଭର୍ନା ଦେଖିଲେ ଭାଇ, ଆଉ କଣ?
ଡିଜେ ସରି, ହୋଣ୍ଡା ସିଟି ଦେଖନ୍ତୁ, ଡିଜେଲ। ଯେଉଁମାନେ ମାଇଲେଜ ଖୋଜୁଥିବେ 24-25, ସନରୁଫ ପାଇବେନି, ବାକି ବେଷ୍ଟ ମଡେଲର ଉପର ମଡେଲ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 5,90,000 ଟଙ୍କା। ଯଦି ଲୋନ୍ କରିବେ, ଆମେ ଗାଡ଼ି ଉପରେ ଲୋନ୍ କରିଦେବା ଅପ୍ ଟୁ 5 ଲକ୍ଷ ଭଳିଆ।
ତାପରେ ଦେଖିବା।
ତାପରେ ଦେଖନ୍ତୁ, ଇନୋଭା ରହିବ, 2.4G model ରହିବ, 2016ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆର ଓନ୍ଲି ଟୁ ଓନ୍ଲି 8 ଲକ୍ଷ, ସରି, 8 ଲକ୍ଷରେ ହେଇଯିବ, 7 ଲକ୍ଷ 90।
16 ଗାଡ଼ି। 7 ଲକ୍ଷ 90।
90।
ଆଉ ଗୋଟେ ଅଛି?
ଆଉ ଗୋଟେ ଯୋଉ ଗାଡ଼ି ଅଛି, ସେଟା ଲୋନ୍ କରିବାକୁ ପଡ଼ିବନି।
ପୁରା Alto।
Direct down ପେମେଣ୍ଟରେ କ୍ୟାସ୍ରେ ନେଇଯିବ, 2,70,000 ଟଙ୍କା।
2 ଲକ୍ଷ 70। ଆସିଲେ କିଛି ହବ?
ଇନୋଭା। କିଛି ନିହାତି ହବ।
ଆସନ୍ତୁ, ଭଲ ନେଗୋସିଏସନ କରି ଗାଡ଼ି ନେବେ। ଆଉ ଗୋଟେ ବୋଲେରୋ।
ବାଲେରୋ ରହିଛି, ବାଲେରୋ 2020ରେ ଅଛି, ୟୁରିଆ ପଡ଼ିବନି। ପ୍ରାଇସିଂ ରହିବ ଆପଣ 6 ଲକ୍ଷ 20।
6,20,000 ଟଙ୍କା ପ୍ରାଇସିଂ ରହିବ। ତା ସହିତ ଭାଇ, କୋଉଠିକି ଆସିବା ପାଇଁ ପଡ଼ିବ?
ଆସିବାକୁ ପଡ଼ିବ ଭୁବନେଶ୍ୱର ପାହାଳ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଲେଫ୍ଟରେ ପଡ଼ିବ HP petrol pump, Chintamani petrol pump. ଯଦି କଟକ ସାଇଡ଼ରୁ ଆସିଲେ, ତାପରେ ଦେଖିପାରୁଥିବେ ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ, 22 ତାଲା ସାମ୍ନା। ଇଜି ଲୋକେସନ୍ ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆମର ସବୁଦିନ ଖୋଲା ରହେ, ଗୋଟେ ଦିନ ବର୍ଷକରେ ଛୁଟି, ହୋଲି।
ହୋଲି ଦିନ ହିଁ ଛୁଟି ରହିବ, ନହେଲେ ଆପଣ ସବୁଦିନ ଆସିପାରିବେ, ସବୁଦିନ ଆପଣଙ୍କ ପାଇଁ ଖୋଲା ରହିଛି। ତା ସହିତ ଭାଇ, ପେପର କେତେ ଦିନ?
ପେପର ୱାନ୍ ୱିକ୍ ଟୁ ଭିତରେ କମ୍ପ୍ଲିଟ୍ ହେଉଛି। ପ୍ରାୟ ଆମର ପେପର ଆଣ୍ଡ କ୍ଲିୟର ଅଛି।
ପେପର ସବୁଆଡ଼ୁ କ୍ଲିୟର ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଫେସିଲିଟି ବି ଆଉ ଭଲ ନେଗୋସିଏସନ୍ ଭାଇ ଟିକେ ହବ?
ସବୁ ପ୍ରକାର ସୁବିଧା ଅଛି। ନିହାତି ଆସନ୍ତୁ, କଷ୍ଟମର ଆସିକି ଏଠୁ ଫିଲ୍ ଆମେ ତ କହିବୁ ଆମେ ଭଲ ଦେଉଛୁ, କିନ୍ତୁ କେତେ ଭଲ ଦେଉଛୁ କଷ୍ଟମର ମୁହଁ।
ଆପଣ ଆସନ୍ତୁ, ନିଜେ ଦେଖିବେ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗସାଥି ଯଦି କି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ତାଙ୍କୁ ସଙ୍ଗେ ସଙ୍ଗେ ସେୟାର କରିଦିଅନ୍ତୁ। ତା ସହିତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମା ଭାଇ, ମୁଁ ରିତିକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।